ଆକ୍ସନ ମୋଡରେ ମୋହନ ସରକାର। ବାତିଲ ହୋଇଥିବା ନିଯୁକ୍ତି ପରୀକ୍ଷା ରିପୋର୍ଟ ତଲବ। କ୍ଷମତାକୁ ଆସିବା ଦିନଠାରୁ ରାଜ୍ୟ ତଥା ରାଜ୍ୟବାସୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଗତ ସରକାରଙ୍କ ଅପାରଗତା ଯୋଗୁଁ ଅଟକି ରହିଥିବା ଅଧିକାଂଶ ବିକାଶମୂଳକ କାର୍ଯ୍ୟକୁ ପୂରଣ କରି ରାଜ୍ୟବାସୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ତେବେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇ ରାଜ୍ୟର ବିକାଶରେ ସମସ୍ତ ପ୍ରତିବନ୍ଧକକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏହା ସହିତ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ କର୍ମଚାରୀଙ୍କ ବଦଳି ଓ ନିଯୁକ୍ତି ପାଇଁ ନୂଆ ନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ତେବେ ଏହାରି ମଧ୍ୟରେ ନିକଟରେ ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଏସ୍ଆଇ ପୋଲିସ ନିଯୁକ୍ତି କେଳେଙ୍କାରୀ ଘଟଣାରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଏହି କ୍ରମେ ସମସ୍ତ ବିଭାଗ ଓ ସବୁ ନିଯୁକ୍ତି ବୋର୍ଡକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। 2024 ଜୁନ୍ ପରଠାରୁ କେତେ ନିଯୁକ୍ତି ପରୀକ୍ଷା ବାତିଲ କରାଯାଇଛି, ସେ ନେଇ ସମସ୍ତ ବିଭାଗ ଓ ବୋର୍ଡକୁ ବିସ୍ତୃତ ତଥ୍ୟ ମାଗିଛି ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ। ତେବେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ, ଓଡ଼ିଶା ପୋଲିସ ରାଜ୍ୟ ନିଯୁକ୍ତି ବୋର୍ଡ, ଓଡ଼ିଶା ପୋଲିସ ମନ୍ତ୍ରିସ୍ତରୀୟ staff selection board, selection board, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଏହା ସହିତ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ସଚିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ସଚିବ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଷ୍ଟେଟ୍ ସିଲେକ୍ସନ ବୋର୍ଡ ସଚିବଙ୍କୁ ମଧ୍ୟ ନିଯୁକ୍ତି ପରୀକ୍ଷା ବାତିଲ ସମ୍ପର୍କିତ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। 2024 ଜୁନ୍ ପରଠାରୁ ଏବେ ସୁଦ୍ଧା କେଉଁ ବିଭାଗ ଓ କେଉଁ ବୋର୍ଡ ଅଧୀନରେ କେତୋଟି ନିଯୁକ୍ତି ପରୀକ୍ଷା ବାତିଲ ହୋଇଛି, ସେ ନେଇ ବିସ୍ତୃତ ତଥ୍ୟ ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।